ଦେହଠାରୁ ହାତର ଓଜନ ବଢ଼ିବାରୁ ସେ ଚଲାବୁଲା ତ ଦୂରର କଥା, ଝାଡ଼ା ପରିସ୍ରା ମଧ୍ୟ ଯିବାକୁ କଷ୍ଟ ହୋଇପଡ଼ୁଥିଲା। ଦିନକୁ ଦିନ ହାତ ଯୋଗୁଁ ସେ ସମ୍ପୂର୍ଣ୍ଣ ଦୁର୍ବଳ ହୋଇପଡ଼ିଛି। ପିଲାଟି ଦିନରୁ ବାପା ଓ ମାଆଙ୍କୁ ହରାଇଥିବା ମିତା ଜନ୍ମରୁ ଏଭଳି ସମସ୍ୟା ନଥିଲା। ପଞ୍ଚମ ପଢ଼ିବା ବେଳକୁ ଏଭଳି ରୋଗ ଆରମ୍ଭ ହୋଇଥିଲା, ଯାହାଫଳରେ ସେ ପାଠପଢ଼ା ଛାଡ଼ି ଦେଇଥିଲା। ବର୍ତ୍ତମାନ ମିତାକୁ 19 ବର୍ଷ ହୋଇଥିବା ବେଳେ ସାହାରା ପାଲଟିଛନ୍ତି ତାଙ୍କର ବଡ଼ ଭଉଣୀ। ସେ କୁଲି କରି ଆଣୁଥିବା ଅର୍ଥରେ ମିତାର ପରିବାର ପ୍ରତିପୋଷଣ ହେଉଥିଲା। ତେବେ ଅଞ୍ଚଳର ଜନସାଧାରଣ ଏଭଳି ସମସ୍ୟାକୁ ନେଇ ପ୍ରଶାସନ ଆଖିରେ ପକାଇଥିଲେ। ତେବେ କିଛି ମାସ ବ୍ୟବଧାନରେ ବ୍ରହ୍ମପୁର ମେଡ଼ିକାଲକୁ ଯାଇ କୌଣସି ସୁବିଧା ନ ପାଇ ମିତାକୁ ତାଙ୍କ ପରିବାର ଲୋକେ ନେଇ ପଳାଇ ଆସିଥିଲେ। ମାତ୍ର ମିତାର ହାତ କମିବାର ବଦଳରେ ବର୍ତ୍ତମାନ ଦେହ ତୁଳନାରେ ହାତ ବଡ଼ ହୋଇଥିବାରୁ ଗତ 2 ଦିନ ତଳେ ପଦ୍ମପୁର ମେଡ଼ିକାଲରେ ମିତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରୁ ପଦ୍ମପୁର ମେଡ଼ିକାଲ ଅଫିସରେ ଜୟବାବୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିବା ପରେ ଜିଲ୍ଲାପାଳ ଗୁହାପୂର୍ଣ୍ଣମ ତାପସ କୁମାର ମେଡ଼ିକାଲ ସିଡିଏମ୍ଓ, ଏଡିଏମ୍ଓଙ୍କ ସହ ଆଲୋଚନା କରି କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜକୁ ସ୍ଥାନାନ୍ତର କରିବା ସହ କିଭଳି ସୁରୁଖୁରୁରେ ଚିକିତ୍ସା କରାଯିବ ଜିଲ୍ଲାପାଳ ନଜର ରଖିଛନ୍ତି। ତା ସହିତ ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା ପିଲାଟିର ଅପରେସନ୍ କରି ଚିକିତ୍ସା କରାଯିବ ବୋଲି ଜଣାପଡ଼ିଛି। ତେବେ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଓ ପଦ୍ମପୁର ମେଡ଼ିକାଲ ଅଫିସର ଓ ଜନସାଧାରଣଙ୍କ ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଇଛି। ପଦ୍ମପୁରରୁ ପ୍ରଭାତ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।